ଘଟଣା ଘଟିଛି, ସବୁ ଘଟଣାକୁ ମୁଁ ବର୍ଣ୍ଣନା କରିବା ପାଇଁ ଚାହେଁନି, କିନ୍ତୁ ମୋର ହେଉଛି ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଉଚିତ। ପୁରୀର ଜଗନ୍ନାଥ ମନ୍ଦିରର ଏସବୁ ଘଟଣା ଯଥେଷ୍ଟ ସମସ୍ତଙ୍କୁ ଆଘାତ ଦେଇଛି, ଓଡ଼ିଶାବାସୀଙ୍କୁ ନିନ୍ଦିତ କରିଛି, ଲଜ୍ଜିତ କରିଛି। ତେଣୁ ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ସରକାର ତୁରନ୍ତ ନିଜର ଅହଙ୍କାରକୁ ଛାଡ଼ନ୍ତୁ, ତଦନ୍ତ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରନ୍ତୁ, ଜିଲ୍ଲା ଜଜ୍ଙ୍କୁ ସେ ଦାୟିତ୍ୱ ଦିଅନ୍ତୁ।
ସାର୍, ବାହୁଡ଼ାର ସୁନାବେଶ ଆସୁଛି, ଏବେଠୁ ସଜାଗ ନହେଲେ ସେବେ ପର୍ଯ୍ୟନ୍ତ ପୁଣି ଆହୁରି ଅଘଟଣ ଘଟିବ।
ଜାଣିନି ସରକାର କ'ଣ କରିବେ। ଜଣେ ADG ଅଛନ୍ତି, ସେ ତାଙ୍କ ଜୀବନରେ କେବେ ରଥଯାତ୍ରା ଦେଖିନାହାନ୍ତି। ADG CR ନା କ'ଣ, ଆଡ଼ିସନାଲ୍ DG CR ନା କ'ଣ, ସଞ୍ଜୟ କୁମାର କିଏ ଜଣେ ଅଛନ୍ତି, ସେ ପୁରୀ ଦେଖିଥିବେ କି ନା ମୋର ସନ୍ଦେହ। ସିଏ କେବେ ରଥଯାତ୍ରା କେବେ କରିନାହାନ୍ତି ଜୀବନରେ। ଯେଉଁମାନେ ରଥଯାତ୍ରା କରିଥିଲେ ସେମାନେ ସମସ୍ତେ ଭୁବନେଶ୍ୱର କଟକରେ ବସିଛନ୍ତି। ସେ ଅଫିସରମାନଙ୍କୁ ଦାୟିତ୍ୱ ତାଙ୍କୁ ଦିଆଯାଇନି, ସେଠି ଚାଲିବ କେମିତି? ଏଠି SP ମଧ୍ୟ ନୂଆ, ସେ କେବେ ରଥଯାତ୍ରା ଦେଖିନାହାନ୍ତି, ସେ ରଥ କେମିତି ଚାଲିବ? ଏଭଳି ଅନଭିଜ୍ଞ ଅଫିସରମାନଙ୍କୁ ପୋଷ୍ଟିଂ କରିବାର ଦାୟିତ୍ୱ ଥିଲା ସରକାରଙ୍କର, ତାଙ୍କୁ ପୋଷ୍ଟିଂ କରିଛନ୍ତି। ଆଉ 5 ଥର ଆ ଭିତରେ ରିଭ୍ୟୁ ମିଟିଂ କରିଛ ମନ୍ଦିର ରଥଯାତ୍ରା ସମ୍ପର୍କରେ, କ'ଣ ସେ ମିଟିଂରେ ବସି ହୁଏ? ଆଉ ଯେଉଁ DG camera ଆଗରେ କହୁଥିଲେ ମୋର 200 ପ୍ଲାଟୁନ୍ ଫୋର୍ସ ଅଛି, ସେ 200 ପ୍ଲାଟୁନ୍ ଫୋର୍ସ କୁଆଡ଼େ ଗଲେ? ମୁଁ ତ DGକି ପଚାରିବା ପାଇଁ ଯାଏ, where are your 200 battalion forces? କେଉଁଠି ଥିଲେ? ଦଳାଚକଟା ଯେତେବେଳେ ଲୋକ ଆହତ ହେଲେ ଏତେ ମନ୍ଦିର ଆଗରେ, ସେତେବେଳେ ଆପଣଙ୍କ ଫୋର୍ସ କେଉଁଠି ଥିଲେ? ଗତକାଲି ଆପଣଙ୍କ ରାତିରେ ଫୋର୍ସ କେଉଁଠି ଥିଲେ? କାହିଁକି ବାହାଦୁରୀ ମାରିକିରି କହୁଛ ଯେ ଆମର 200 ପ୍ଲାଟୁନ୍ ଫୋର୍ସ ଅଛି ଆମ ପାଖରେ? 200 ପ୍ଲାଟୁନ୍ ଫୋର୍ସର କିଛି ଆବଶ୍ୟକତା ନାହିଁ। 50 ପ୍ଲାଟୁନ୍ ଫୋର୍ସ ହେଲେ ରଥଯାତ୍ରା ହେବ। ରଥଯାତ୍ରାର ଏକ ବିଧି ଅଛି, ଯେଉଁ କୋର୍ଟ ତିଆରି ହେଇଛି ସେ କୋର୍ଟ ଭିତରେ ତୁମେ ରହିକିରି ଚଳିବା ଦରକାର। କୋର୍ଟ ବାହାରକୁ ଗଲେ ବିଶୃଙ୍ଖଳା ହେବ, ସ୍ୱାଭାବିକ କଥା। ଯେଉଁମାନେ କହୁଛନ୍ତି ସେମାନେ ସମ୍ପୂର୍ଣ୍ଣ 100ରୁ 100 ମିଛ କହୁଛନ୍ତି। 1.5 ଗୁଣା ଲୋକ କମ୍ ଥିଲେ ସେଠି। ମୁଁ ସେଇଥିପାଇଁ କହିଥିଲି ପାସ୍ ତୁମକୁ କିଏ ଇସ୍ୟୁ କରିବା ପାଇଁ କହିଥିଲା? ମନ୍ଦିର ଭିତରକୁ ଯେଉଁମାନେ ଯାଇଥିବେ ସେମାନେ ଦେଖିଥିବେ, ପହଣ୍ଡି ବେଳେ 5000 ପାସ୍। ମୁଁ 30 ବର୍ଷ ଭିତରେ ଶୁଣିନି 5000 ପାସ୍ ଇସ୍ୟୁ ହେବା। ମନ୍ଦିରଟା ପୁରା ଭରପୁର ଥିଲା, ପହଣ୍ଡି ବେଳେ ଭରପୁର ହୁଏନି, ପହଣ୍ଡି ବେଳେ ମୁଷ୍ଟିମେୟ ଲୋକଙ୍କୁ ପାସ୍ ଦିଆଯାଏ। ପହଣ୍ଡି ବେଳେ 5000 ପାସ୍ କିଏ ଦେଲା ତାଙ୍କୁ? କଡନ ବେଳେ 5000 ପାସ୍ ଦେଇଛ, ହେଲା 5000 ପାସ୍ ଦେଲ, 10,000 ପାସ୍ ଦେଇଦେଲ। ନିୟମଟା କ'ଣ? ରଥ ଟଣା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ କଡନ ଖାଲି ହେବ, ପାସ୍ଟା ଇନଭାଲିଡ୍ ହେଇଯାଏ। ପାସ୍ ଷ୍ଟାଣ୍ଡସ୍ ଇନଭାଲିଡ୍ ଲେଖା ହେଇଛି ସେଥିରେ।
ସେ ମାଇକ୍ରେ ଡାକୁଥାନ୍ତ ପାସ୍ ବର୍ତ୍ତମାନ
ତମେ ଆଗ ସମସ୍ତଙ୍କୁ ବାହାର କରିଥାନ୍ତ କର୍ଡନ ଭିତରୁ। କର୍ଡନ ଭିତରୁ କାହାକୁ ବାହାର କରେନି, ତାଙ୍କୁ ତମେ ପାସ୍ ଦେଇଛ, ତାଙ୍କୁ ବାହାର କେମିତି କରିବ? ପାସ୍ ଦେଇଛ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ସେମାନେ ସମସ୍ତେ ରହିଲେ, ଲୋକ ବେଶୀ ନଥିଲେ, ସେଟା ଭୁଲ କଥା।
ପହଣ୍ଡି ବେଳେ ବେଶୀ।
କର୍ଡନ ଭିତରେ ଯେତିକି ଲୋକ ଥିଲେ ଏବଂ ବାହାରେ କିଛି ଲୋକ ଥିଲେ, କ୍ରାଉଡ଼, ସେ କ୍ରାଉଡ଼ ଏତେ ଅଧିକ କ୍ରାଉଡ଼ ନଥିଲେ।